ନମସ୍କାର, ଓଡ଼ିଆ ହେଲ୍ଥ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କଦଳୀର କିଛି ଭଲ ଉପାୟ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଶରୀରର କୌଣସି ଅଙ୍ଗରେ ବିନ୍ଧା ହେଲେ ସେହି ସ୍ଥାନରେ କଦଳୀ ଚୋପାକୁ ବାଟି ଲଗାଇଲେ ଆରାମ ମିଳେ। ତା ସହିତ କୌଣସି ପୋକ କାମୁଡ଼ି ନେଲେ ଜଳାପୋଡ଼ା ହେଉଥିବା ସ୍ଥାନରେ କଦଳୀର ଚୋପାକୁ ଘଷିଲେ ଜଳାପୋଡ଼ା ଦୂର ହୁଏ। ମୁଣ୍ଡବିନ୍ଧା ଭଲ କରେ। ବିଶେଷଜ୍ଞଙ୍କ ଅନୁସାରେ କଦଳୀ ଚୋପାକୁ ବାଟି ତା'ର ପେଷ୍ଟକୁ 15 ମିନିଟ୍ ପାଇଁ ମୁଣ୍ଡରେ ଲଗାଇଲେ ମୁଣ୍ଡବିନ୍ଧା ଭଲ ହୁଏ। ସାଧାରଣତଃ ମୁଣ୍ଡବିନ୍ଧା ଟେନସନ୍ ଯୋଗୁଁ ହୋଇଥାଏ। ଆଉ କଦଳୀର ଚୋପାରେ ଥିବା ମ୍ୟାଗ୍ନେସିୟମ୍ ଧମନୀରେ ଯାଇ ମୁଣ୍ଡବିନ୍ଧାରୁ ସାହାଯ୍ୟ କରେ। ଦାନ୍ତକୁ ଧଳା କରେ। କଦଳୀ ଚୋପାକୁ ପ୍ରତିଦିନ ଦାନ୍ତରେ ଘଷିଲେ ସେଥିରେ ଚମକ ଆସେ। ଏଥିରେ ଥିବା ପଟାସିୟମ୍, ମ୍ୟାଗ୍ନେସିୟମ୍ ଓ ମ୍ୟାଙ୍ଗନିଜ୍ ଦାନ୍ତରେ ଜମିଥିବା ହଳଦିଆପଣକୁ ହଟାଏ। ପ୍ରତିଦିନ ଏହି ଅଭ୍ୟାସ କଲେ ଦାନ୍ତରେ ଚମକ ଆଣେ, ଫେସ୍କୁ ସୁନ୍ଦର ଓ କୋମଳ କରେ। କଦଳୀ ଚୋପାକୁ ସ୍କିନ୍ରେ ଲଗାଇଲେ ସ୍କିନ୍ରେ ପାଣିର କମି ପୂରା ହୁଏ। ଫେସ୍ରେ ମଧ୍ୟ ଉଜ୍ଜଳ ଆସେ ଆଉ କୋମଳ ରହିଥାଏ। ପିମ୍ପଲ୍ସ ଦୂର କରେ। ଫେସ୍ରେ ଯଦି ପିମ୍ପଲ୍ସ ହେଇଛି, ତାହେଲେ କଦଳୀ ଚୋପାକୁ ଫେସ୍ରେ ଘଷି 5 ମିନିଟ୍ ଲଗାଇଲେ ଧୀରେ ଧୀରେ ପିମ୍ପଲ୍ସ କମ୍ ହୋଇଯାଏ ଆଉ ଫେସ୍ ସଫା ଦେଖାଯାଏ। ୟୁଭି କିରଣରୁ ରକ୍ଷା। କଦଳୀ ଚୋପାରେ ଲ୍ୟୁଟିନ୍ ନାମକ ଆଣ୍ଟିଅକ୍ସିଡେଣ୍ଟ ଅଛି, ଯାହାକି ଆମ ଆଖିର ଅଲ୍ଟ୍ରାଭାୟୋଲେଟ୍ କିରଣରୁ ସୁରକ୍ଷା କରେ। ଏହା ବ୍ୟତୀତ ଥକିଗଲେ 5 ମିନିଟ୍ ପାଇଁ କଦଳୀର ଚୋପାକୁ ଆଖିରେ ରଖିଲେ ବହୁତ ଆରାମ ମିଳେ। ଆଶା କରୁଛି ଆପଣମାନଙ୍କୁ ଏହିସବୁ ଉପାୟ ଗୁଡ଼ିକ ନିଶ୍ଚୟ ହେଲ୍ପଫୁଲ୍ ହୋଇପାରିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।